ଅଦିନିଆ ଝଡ଼ ଭାଙ୍ଗି ଦେଇଯାଏ ସୁଖର ଦିନ, ଦୁଃଖର ଦିନ। ଓହୋ ହୋ ହୋ ହୋ, ଏତିକି ପତ୍ରୀ ରଖିଲ ତ କାହିଁକି? ସେଇଥିପାଇଁ ପରା ତମ ପରା କଣ ତମ ନାକ ଜାମ୍ ହେଇଗଲା ନା କଣ? ଛାକ ତମ କଲିଜା ପାଖରେ କଣ ଧୂଆଁ ଅଟିକି ହେଇଥିଲା, ପତ୍ରୀ ଧୂଆଁ। ଏ ପତ୍ରୀ ଧୂଆଁ ଅଟିକିଲା, ତମକୁ ନେଇକି ଯାଇଥିଲେ ଡାକ୍ତର କତିକି। ଏ ଏଡ଼େ ଏଡ଼େ ମିଛେଇ ନା, ପତ୍ରୀ ଧୂଆଁ ଅଟିକି ଆଇଲା ଡାକ୍ତର। ହଁ ନା, ଆଚ୍ଛା। ଆଉ ଏଇ ଆପଣମାନେ ଦେଖିପାରୁଥିବେ, ଝଡ଼ ବାତ୍ୟା ଆଇଲାଣି, ସେଇଥିପାଇଁ ଯେଉଁ ଆଗରୁ ଯେମିତି ବାଇ ଚଢ଼େଇ କରେ ନା, ଆଗତୁରା ରଖିଦିଏ ଜିନିଷ ପତ୍ର ଖାଇବା ପାଇଁ ସବୁ ବସା ଭିତରେ। ଏଇଖିଣି ସବୁ ଖାଇବା ବନେଇବା ପାଇଁ ବସା ଭିତରେ ସବୁ ଜିନିଷ ରଖୁଛନ୍ତି। ଆଉ ତାହେଲେ ଆମ୍ବ ପଡ଼ିଲାଣି ନା କ'ଣ ଦେଖିବ। ହୁଁ, ଏଇ ଗଛରେ ସବୁ ଆମ୍ବଟା ଖାଇଦେଇ ପଳେଇଗଲେ ଆସିକି। କାଇଁ ତମ ନଣନ୍ଦ ମାନେ ଯେଉଁ ଆସିଥିଲେ? ଆରେ ତାଙ୍କ ଗଛ ମାନେ କ'ଣ? ତାଙ୍କ ଗଛ ଦିଟା ରଖିବା ନା ତାଙ୍କ ଗଛ। ତୁ ତ ଅଧା ଖାଇଦେଇଛୁ ତୁ। ଇଏ ମୋ ସାମ୍ନାରେ ଇଏ ଛିଡ଼ଉଟା ନେଇକି ମୁଁ ଦେଖିଛି, ତୁ ବି ନେଇକି ତ ଦେଖିଛି ଥରେ। ତୁ ତ ଛିଡ଼େଇ ଦେଇଥିଲୁ ନା, ନେଲୁନି କଣ? ତ ଛିଡ଼େଇ ଦେଲୁ, ନେଲୁ, ନହେଲେ ଗଛରୁ ତ ଛିଡ଼େଇ ଦେଇଥିଲୁ। ଓଇ, କୁଆଡ଼େ ଯିବା? କୁଆଡ଼େ ଯିବୁ ବାବା? କୁଆଡ଼େ ଯିବା? ଏ ହେଇ ହେଇ, ତୁ ଆସିବୁ ନା? ପତ୍ରୀ ଉଠେଇବୁ ନା? ଏ ଏ ଏ, କ'ଣ କହୁଛୁ ନା? ଏସି ଭିତରୁ ବାହାରିଲେ ଗରମ ଲାଗୁଛି। ଯା ପଳା, ଶୋଇବୁ ଯା, ଯା ଶୋଇବୁ, ଯା ଶୋଇବୁ ଯା।
କଣ?
ତା ଗରମ ଲାଗୁଛି, ଭିତରକୁ ନେଇଯା।
ନା, କହୁଛି ଏଇଠି ଯିମି।
ନା ନା, ତାକୁ ଏଣି ପବନ ଦଉଛି, ପବନ ଦଉଛି। ଆଉ ଏଇ ବି କେତେ ଅଛି ପବନ ଦଉଛି ନା। ହୁଁ, ପତ୍ରୀ ବସ୍ତାଟା ଉଡ଼େଇକି ନେଇଯିବ ବୋଧେ, ଜଣା ପଡୁଛି ଯାହା ଅନୁମାନ। ଆଁ, ଆଉ ଉପରେ କିଛି ପକେଇବ ନା? ନା ଥାଉ, ଏ ପକେ ଛପର ଦେଇଛ ଆଉ ସେଇଥିରେ ପାଣି ଅଟକି ଯିବ। ବସ୍ତା ବାନ୍ଧିଛ, ଅଟକି ଯିବ ନା ପାଣି। ହଁ, ଆଉ ତମେ ଆଗର ଛପରଟା ବାନ୍ଧିକି ତାପରେ ଏଇକ୍ଷଣି ମେଘ ହେଲେ କ'ଣ କରିବ? ତମେ ବୋଧେ ବ୍ରାହ୍ମଣ ଘର ବୋଧେ। ତମ ଗାଁକୁ ରାସ୍ତା ଥିଲା ନା? ଏବେ ସେ ମନ୍ଦିର ପାଖକୁ ତମ ଘର ରାସ୍ତାଟା ହେଇଛି। ପାହାଡ଼ିଆ କ'ଣ ପାହାଡ଼ିଆ? ତମ ଗାଁକୁ ତ ରାସ୍ତା ନାହିଁ, ଏପଟେ ତ ଥିଲାନି ରାସ୍ତା। ଆରପଟେ ତ ମେନ୍ ରୋଡ ତଳେ ଗଳି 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 ଯିବ ଆଗରୁ। ହାଇ ରୋଡ ତମ ଗାଁ ହାଇ ରୋଡ, ସେ ତାର ଗଭର୍ଣ୍ଣମେଣ୍ଟ ବନେଇ। ତମ ଗାଁ ରାସ୍ତାଟା କ'ଣ କାଦ ରାସ୍ତା। ତମ ଘରକୁ ଏପଟର ଚାରି ପାଞ୍ଚଟା ତେନ୍ତୁଳି ଗଛ ପାଖର ଯାଇ ତ ଭାରି କଷ୍ଟ ହଉଥିବ ତମ ଭିତରକୁ। ନା, ତୁ ଟେକୁନ, ତୁ ତ ଠିଆ ହେଇଛୁ କେମିତି? ତୁ ଗୋଟେ ଗୁଣ୍ଡୁଚି ମୂଷା ଭଳିଆ ପତ୍ରୀ ମୁଠେ ମୁଠେ ଆଣିକି ପକଉନୁ। ତ ବାବା ସାଙ୍ଗରେ ଧର ପତ୍ରୀ ମୁଠେ ମୁଠେ। ଏ ମୁଁ ଡାଇଲଗ ମାରୁଛି, ମୁଁ ବି ଟିକେ ଧରିବା କଥା, କିନ୍ତୁ ନା, ମୁଁ ଧରିବିନି ବା। ଜାଗାଟା ଦେଇଛି, ଆଉ କ'ଣ ଧରିବି? ଏତିକି କାମ ମତେ କରୁଛି, ଜାଗାଟା ଦେଇଛି, ଆଉ କ'ଣ ଧରିବି? ଯା ସେପଟେ ବନ୍ଦ ବାନ୍ଦ କରିଦେଇ ଆସେ, ପବନ ସବୁ ଉଡ଼େଇ ଉଡ଼ାଇ ନେଇଯିବ। ଖେଞ୍ଚି ନା। ତମେ କ'ଣ ତା ମତଲବ କ'ଣ ଅଭିଶାପ ତ ଗଡ଼ି ପଡ଼ିବ ନା? ଆଉ ତମେ ସେଇଆ ଭାବୁଛ ମନ ଭିତରେ, ସେଇଆ ଗଡ଼ି ପଡ଼ିବ କହୁନ। ଏଇ କୋଉଟା ଗୋଟେ ଆଜି ବର୍ଷା ପାଗରେ ଗୋଟେ ଧନ। ଏଇଟା କାହାର କନି? କ'ଣ ପୋଚକଟା ଦେଇ ପଶିଗଲ? ବିନ୍ଧା ବିନ୍ଧା ବିନ୍ଧି ହଉଛି ନା? ନେ ନେ ନେ, ଗଲା ଗୋଟେ କିଣି ଯା, ଥାଳି ଗୋଟେ ଜାଗାଟେ କିଣା ଯା, ଖାଇବେ। ଔଷଧ ନାଇଁ ନା? ନା, ଆଉ ଖାଇତେ ନାହିଁ ତ ଔଷଧ। ଔଷଧ ଥାନ୍ତା ତାହେଲେ ଆଉ ଖାଇନଥାନ୍ତା ଇଏ। ଆଣେ ଥାଳିଟେ କିଣିଆ। ସେ ତ ଗୋଟେ ପ୍ୟାକେଟ୍ ଫାଟି ଯାଇଥିଲା ସେ ଦେଲେ ଯେଉଁ, ତାପରେ ସେକେଣ୍ଡ ପ୍ୟାକେଟଟା ଦେଲେ, ସେ ଫାଟିକି ଯେଉଁ ତଳଟା ରହୁନି ନା, ସେଇ ପାଣିଟା ବହୁତ। ହଁ, ସେ ଆସୁଛି ଆସୁଛି, ଖାଇଦିଅ। ମୁଁ ଯିବି ଆମର ମଣ୍ଟୁ ତା ପୁତୁରା ଜନ୍ମଦିନ, ସେଇଠି ଖାଇଦେଇ ଆସିବି। ଆଉ ହାତଟା ନା ସେଇଟା ଖୁଆ ଏଇ ହାତ ଟିକେ ସ୍ପ୍ରେ ପକେଇବ। କୁଆଡ଼େ କାଲି ସ୍ପ୍ରେ ପକେଇଲେ କମିଯାଇଛି।
ଆଉ ଥରେ ଔଷଧ ଆଣିଦେବି। ଭଲ ଲାଗୁନି, ଖାଇପାରୁନାହାନ୍ତି, ଚୁପ୍। ଗଲା ତା ସାଙ୍ଗ ତା ମା ଦେଇଛି ତାଙ୍କ ଦୋକାନ। ବଢ଼ିଆ ବନେଇଛି କିନ୍ତୁ। ହୁଁ, ଟିକେ ଲଙ୍କା ଗୁଣ୍ଡ ପକେଇ ଦେଇଛନ୍ତି ଆଉ ବାସୁଛି ଆଉ। ହୁଁ, ଭଲ ଲାଗୁଛି କିନ୍ତୁ। ପାଣିଟା ପିଇଦେ, ଖାଅ। କ'ଣ ପୁରେଇ ଦେବି ନା? ଓହୋ, ତାଙ୍କ ହାତ ଖରାପ ନା?
ହାତ ଖରାପ।
ହଁ, ପାଣିଟା ଦିଅ, ପୁରେଇ ଦିଅ। ଆଉ କାହିଁ? ହଉ, ଯଦି ପାଣିଟା ପୁରେଇ ଦେନି ତାହେଲେ ଖାଇ ଖୁଆଇ ଦଉଛି। ଖୁଆ ଯାଁ କର, ଯାଁ କର। ଖା ଖା। ମୁଁ କ'ଣ ଖୁଆଉଥିବି ନା କ'ଣ? ମୁଁ ଖାଇଦିଏ ଦିଟା। କୁଆଡ଼େ ଆଇଛି?
ଗାଡ଼ି ଚଢା ଦିଅ।
ହଁ, ପିଟିନେ ପଡ଼ିଯାଇଥିଲି ଧରିକି। ମୋ ଗାଡ଼ି ଏଇଠି ରଖିଥିଲି ମୁଁ ଏଇଠି 2 ଦିନ ହେଲା, ମୁଁ ଟିକେ କେଣେ ଯାଇପାରୁନି। ମାଖୁନା କରି ତେଲ ଆଣି ପକେଇଥିଲି, ଷ୍ଟାର୍ଟ କଲେ ଷ୍ଟାର୍ଟ ହଉନି।
ସେଇଟା ହଉଥିଲା।
କ୍ଷୀରି କିଏ ଆଣିଦେଇଛି?
ମୁଁ ଆଣିଛି ବା, ଦେଇ ହେଇଛି।
ଶୀତ।
ଆରେ ମୁଁ ଦେଇ, ତମେ ତ କେତେବେଳେ ଦବନି ନେଇକି ଘରେ ଅନ୍ନ ଟିକେ ମତେ। ତମେ ତ ଘରେ ତ ନେଇ ଟିକେ କିଛି ଦଉନ, ମୁଁ କ୍ଷୀରି ଆଣିକି ଦେଇଛି।
ତ ଜୀବନ ଲୋ ପାଣି ଗିଲାସ ଆଣିକି ଦେ ଭଲରେ, ଆମେ ଜାଣିବୁ ତ।
ଏଇ ମିଛ କଥା ଦେଲା, ପିମ୍ପୁଡ଼ିରେ ଚଢିଗଲେ ଦେଲା। ତମେ ଯେ ମିଛ କହୁଛ, ଚଢି।
କ'ଣ କିଏ? ମୁଁ ଖାଇବିନି କ୍ଷୀରି।
ଏଇ କକା ଯେତିକି ହୃଷ୍ଟ ପୁଷ୍ଟ ହେଇଛନ୍ତି ନା, ମୁଁ ମାନେ ପ୍ରୋଟିନ ଜାତୀୟ ଖାଦ୍ୟ ଦେଇଛନ୍ତି କି ହେଲା, ଦେଶୀ କୁକୁଡ଼ା ଆଉ ଦେଶୀ ମାଛ।
କଣଟା? ମୁଁ ସେଇଟା ଖାଏନି।
ନା, ତମେ ନ ଖାଅ।
ଦେଶୀ କୁକୁଡ଼ା କାଲି ମୁଁ ଖାଏନି ଦେଶୀ ମାଛ। ତ କାକି ଦେଇଦବୁ କାଲି ଦେଇଥିଲି ପୁରା ଆଣିକି କୋଉ ମାଛ, ଦେଶୀ କୋଉ ବେ ଚାରିଟା ମୁଣ୍ଡ ମାଛ ଖାଇଲା, ଚାରି ପିସ୍, ଯେତେ ଚାରିଟା ମତେ କୋଉ ମାଛ ଖାଇଦେବ। ହଁ, ଆଉ ପଣ୍ଡା ବାବୁ, କ'ଣ ଖବର? ବୁଢ଼ା ଶଙ୍ଖାରି, ଆମ ଏଡିଟର ମାଷ୍ଟର, ଏଡିଟର ଏଡିଟିଂ କରୁଛି ଆଉ ତାର ହେଉଛି ୱାରିଂ କରୁଛି, ଶିଖୁଛି, ITI କରୁଛି ନା, ସେଇଥିପାଇଁ ଭଲି ଖେଳୁଛି।
ତାପରେ ବି
ଯିଏ ଯାଉଛି ମାନେ ସାଙ୍ଗକୁ ଦେଖା ଦେଖା କାଳୁ କାଳୁ କାକୁ ଯାଇ ଦେଖା।
ସାଇକେଲ ନେଇକି।
ବେ ଅନ୍ଧାର ତ ସେ ଦେଖାଯିବନି ତ।
ତାଙ୍କୁ ଗୋଟେ ଚୁର କହିକି ଗୋଟେ
ଖାଲି ହସି ଦବ, ଦାନ୍ତ ଦେଖା ଇଁ କରିଦବ, ଦାନ୍ତଟା ଦେଖାଯାଏ ଖାଲି।
Mentos chocolate, Mentos chocolate.
ହୁଁ ହୁଁ ହୁଁ
Mentos chocolate ରାତିରେ ଦାନ୍ତ।
ହଁ, ଦିମା।
ଯାଇଛି ଚୁଟି କାଟେ, ପୁଣି ଚୁର କହିକି ମାରିବେ।
ଦେ କୁରକୁରେ ଗୋଟେ ଆଣୁନୁ ଖାଇବା।
ଦିଅ ଦିଅ ଦିଅ।
ଆଉ ଏବେ ଆମେ ସମସ୍ତେ ଯିବା ଆଉ ମଣ୍ଟୁ ପୁତୁରାର ଜନ୍ମଦିନ, ସେଥିପାଇଁ ସମସ୍ତେ ଯିବୁ ଏବେ। ତୁ ଗୋଟେ ନା ଗଲା ଗୋଟେ।
ପଣ୍ଡା ନାଇଁ କହିଥିଲି ବା।
ସେଇ ପଣ୍ଡା ଖାଇବ ଆଉ କିଏ ଭାଇ? ତାକୁ ଦିଟା ଦେ ଚିନା, ଏଇଟା କୁରକୁରେ ଖାଇଦେ। ଛି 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 ଛି, କୁରକୁରେଟାକୁ କେମିତି ଚେନାଚୁର ଭଳିଆ ଖାଉଛି। ଛି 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 ଛି। ତମକୁ କଣ ଦେଖ, ଆରାମ କରୁଛ ତ ଦେଇ ଦୁନିଆର
ଶିଖିଅଛି ତାଙ୍କୁ।
ଦୁନିଆର ସୁଖୀ ଲୋକ।
ଗୋଟେ ସେକେଣ୍ଡରେ ଖାଇ ଦଉଛନ୍ତି।
ଦୁନିଆର ସୁଖୀ ଲୋକ ତମେ। ଏଁ?
ବାପା ଗାଳି ଦେଇଛନ୍ତି, ରାତି ଆଜି ସନ୍ଧ୍ୟାବେଳେ ଯଦି ବାଇରୁ ଯିବ, ଚାପେଇ ଦବ ଗେଟ, ଭିତରୁ ଛାଡ଼ିବ। ହେଲା, ପଚାର ବସିଥିଲେ ସମସ୍ତେ।
କଣ କହିଲା ବାପା?
କହିଲେ ଯଦି ଆଜି ସନ୍ଧ୍ୟାବେଳେ ଯିବ ସେ ବାଇରକୁ, ଗେଟ ଚାପେଇ ଦବ ଆଉ ଭିତରୁ ଆଣିବ।
ସତ କହିଛନ୍ତି।
ମୁଁ ବାଡ଼ଟା ଡେଇଁକି ଯାଇ ପଳେଇ ଆସିବି।
ପଟି ନେଇ ପଳେଇ ଆସୁ, ସେ କାମ କରି ସବୁ।
କାମ କରୁନୁ ନା କଣ ଏମିତି ସେ ବେଳ କଥା ଝାଟକା ମାରୁନାହିଁ ନହେଲେ ସବୁ।
ହଁ, ବେଳ ମୁଁ ସକାଳେ ଯେମିତି ଉଠିକି କରୁଛନ୍ତି, ମୁଁ ସକାଳୁ ଉଠିକି କାମ
କରୁଛ କାମ।
ଖାଲି ଟିକେ ରୋଷେଇ କରି।
କୁଆଡ଼େ ଯିବ, କୁଆଡ଼େ ଯିବ?
थोड़ा चाउमीन खाने के लिए।
ଯାଅନି, ଟିକେ ଆଣିବୁ ଗୋଟେ ରୋଲ ଫୋଲ ନେଇ ଆସିବୁ। ତାହେଲେ ପଣ୍ଡା କତିରୁ ଖାଇବା ପାଇଁ ସେ ଚେଷ୍ଟା ଚଲେଇ ଜଣା ପଡୁଛି, ସେଇଥିପାଇଁ ହସୁଛି। ତୁ ତ ଧୋପାଳା ନାହିଁ ଟଙ୍କାଟେ।
ତମେ ଯେବେ କହିଲେ ରୋଲ ଟା ଆଣିବ, ମୋ ମନରେ ଏତେ ତାର ହସଟା ଆଇଲା, ବାହାରି ବାହାରି।
କାଇଁ ହସ ହେଲା? ଓହୋ, ମୋ ପାଖରେ ପଇସା ନାହିଁ, ମୁଁ କେମିତି ଆଣିଦେମି? ଓ କୋଉ ପସନ୍ଦରେ ମତେ ମାଗୁଛ କାକା, ମୋ ପାଖରେ ଟଙ୍କାଟେ ପଇସା ନାହିଁ, ଏଇଥିପାଇଁ ହସ ଲାଗିଲା।
ହଉ, ଗାଡ଼ିଟା ଦିଅ।
ନା ନା ନା, ମୁଁ ଗାଡ଼ି ଦେବିନି, ମୋର ନ ଖାଇବି, ମୋର ରୋଲ ନା ଗାଡ଼ି ଦେବିନି ତତେ, ଆଉ ଗାଡ଼ି ଦେବିନି। ସବୁ ଗାଡ଼ିଟା ନେଇକି ସେ ଯାଉଛି, ସେଇ ଯୋଉ ଏଇ ଯୋଉ ଏପଟେ କେନାଲ ପାଖରେ ଯୋଉ ମଙ୍ଗଳପଡ଼ା ରାସ୍ତାଟାର ଘାଁ ଘାଁ କରିକି ଏ ଗେଙ୍ଗୁଡ଼ି ଫେଙ୍ଗୁଡ଼ି ସବୁ ମାନୁନୁ କିଛି।
ଶୁଣ, କହୁଛନ୍ତି ଭାଉଜ ଦୋକାନ ଯାଇ ଖାଇଏ ତମେ।
କୋଉ ଭାଉଜ ଦୋକାନ ଖାଏ? ଭାଉଜ କୋଉଠି ଦୋକାନ କରୁଛନ୍ତି?
ଆବେ ବଡ ବଡ ଛତର ଆଇଥିଲେ ଭାଉଜର ଚାଉମିନ ଦୋକାନ। ଆମେ ତ ଚାରିଟା ସେଇଟା ଆମର ଆଉ।
କିଏ ତୋର ପଣ୍ଡା କାଳୁ?
ଆଉ ଯାଉଛି ଗଣଟା ଆଉ।
ଓହୋ।
ଗଣୁ ଯାଇନି।
କାଣ୍ଟାକୁ ଫୋନ କର ତ, କାକି ତ ପଇସା ପଠେଇଛି।
ହେଁ।
ହୁଁ, ଫୋନ କରୁନୁ ତ କାକି ତ କାକି ଦେଇଛି ତାକୁ ପଇସା ଏକ୍ସଟ୍ରା ଦେଇଛି ତାକୁ। କ'ଣ ହାଲ ଭଲ ନା ସବୁ ଅଛି ନା ତୋ କତିରେ ପଇସା?
ବାଲସର।
କାଡେ ଲୋକ ଉଡ଼ିଲା ଉଡ଼ିତା ଉଡ଼ିତା ଶୁଣିତେ ପାଉଛି ତୋ କତି ଲୋକ ପଇସା ପଠେଇଛନ୍ତି ଖର୍ଚ୍ଚ ପାଇଁ।
ସେ ଖର୍ଚ୍ଚରୁ ଆମକୁ ଟିକେ ଦଉନୁ, ପଚାରନି। ଦେଇଦେ ପ୍ୟାକେଟଟା, ସେ ଖାଇଦବ ନେଇ ଆ ବାସ୍।
ଖତମ। କୋଉଠି ନାହିଁ ଯଦି।
ମୁଁ ଖାଇତେ କରୁଥିଲି, ତାପରେ ମୋ ଘର ନିନ୍ଦ କରିବ।
ଆସିବି କେତେବେଳେ?
କାହା ଫୋନ କରୁଛି? ଆମେ କଣ ଖାଇବା?
କ୍ଷୀରି ଖାଅ।
ତମେ କ୍ଷୀର ଖାଇଦବ ନା? ଏ ରିଙ୍କି ରିଙ୍କି ରିଙ୍କି, ଏ ନେ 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 ନେ, ଧର ସବୁ, ଧର ସବୁ। କଣ ହେଲା? ମା କଣ କହୁଛନ୍ତି? ମା ଡାକୁନାହାନ୍ତି ଏତେବେଳେ ପର୍ଯ୍ୟନ୍ତ ଟିକେ କକା ଆସ ନହେଲେ କିଛି ହେଲ୍ପ କର, କଣ ନାହିଁ ନା? ତଥାପି ମୋର ଗୋଟେ କିଛି ଅଛି ନା ସମ୍ମାନ। ନା ନା, ତାଙ୍କର ଆଜି ବ୍ୟସ୍ତ ଥିଲେ, କାହିଁକି ନା ସବୁ ମାଟି ପକା ହେଲା ନା ଘର ଦ୍ୱାର ସବୁ ପୁରା ଏପଟେ, ସେଇଥିପାଇଁ।
ତମ ଦ୍ୱାରା ହବନି।
ତମେ ଗୋଟେ ଖା, ଦେଖିଲା, ଏଇଟା ଖା ତମେ, ହେଲା।
ମା କୁଆଡ଼େ ଗଲା?
କିଏ ଆଉଛି କି ନାଇଁ?
ମୁଁ ଖାଇଛି, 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 ହେଲା। ଖାଉ ବାବା, ତା ସେମିତି। ହଁ, ଏଇ ଏନେ ଖା, ହଁ।
ବାଇରେ ଟିକେ ଅଛି, କହୁନାହାନ୍ତି।
ମତେ ଦେ।
ତୁ ଏକା ନା ଫଟା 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 ଫଟା।
ତ ଏବେ କେକ୍ କଟା ସରିଲା ପରେ ଗଣ ଆମର ଏଠି ବେଲୁନ ଫୁଟଉଛି। ଆଉ ଜନ୍ମଦିନ ସେଲିବ୍ରେସନ ତ ସରିଗଲା, ଆଉ ବହୁତ ମଜା ହେଲା। ଭାଇ ଆମର ବହୁତ ଦୂର ବାଟ ଯିବ ନା, ସେଇଥିପାଇଁ ତାଙ୍କୁ ଟିକେ ଭାଇ କହିଲୁ ଆଗେ ଖାଇଦେଇ ପଳାଅ, ଆଉ ରାତି ବହୁତ ହେଲାଣି। ଆଉ ଭାଇ ଗଲା ପରେ ନା ଆମେ ଯାହା ବାକି ଅଛି ଆମେ ଖିଆପିଆ କରି ଘରକୁ ଯିବା। ଆଉ ବହୁତ ମଜା ଲାଗିଲା, ଖୁସି ହେଲା। ମଣ୍ଟୁ ନାହିଁ ନା, ସେଠୁ କାମରେ ବାହାରକୁ ଯାଇଛି ଅର୍ଜେଣ୍ଟରେ। ପୁଣି ନେକ୍ସଟ ଇୟର ସେଲିବ୍ରେସନ କରିବା। Happy birthday.